ନମସ୍କାର ପିଲାମାନେ, ଆଜିର କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ଆମେ ଆଜି ତୁମର ଯେଉଁ ତୃତୀୟ ବିଷୟଟି ଅଛି ପରିବହନ ଓ ସଞ୍ଚାଳନ, ତା'ର ଶେଷ ଭାଗଟି ପଢ଼ିବା। ଏଇ ଶେଷ ଭାଗରେ ତୁମର ରକ୍ତ କିଭଳି ଭାବରେ ଜମାଟ ବାନ୍ଧେ, ABO ବ୍ଲଡ଼ଗ୍ରୁପ ଏବଂ ଆମର ଯେଉଁ RH ରକ୍ତବର୍ଗ, ଏଇ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତେଣୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ତୁମେ ଲାଇଫ୍ ସାଇନ୍ସକୁ ମନେ ରଖ, ତାକୁ ଘୋଷ ନାହିଁ, ତାକୁ ମନେ ରଖିବାକୁ ଚେଷ୍ଟା କର। ଯଦି ତୁମେ ତାକୁ ଘୋଷିବ, ତାହେଲେ ଆଜି ନୁହେଁ ତ କାଲି ସେ ତାକୁ ଭୁଲିଯିବ ଆଉ ତୁମେ ପରୀକ୍ଷାରେ ମଧ୍ୟ ଲେଖିପାରିବନି। କିନ୍ତୁ ତୁମେ ଯଦି ଗୋଟେ ବିଷୟଟାକୁ ଭଲ ଭାବରେ ବୁଝିଥିବ, ଜାଣିଥିବ, ତାହେଲେ ତୁମେ ତାକୁ କେବେ ବି ଭୁଲିବନି ଆଉ ପରୀକ୍ଷାରେ ବହୁତ ଭଲ କରିପାରିବ, ସବୁ କ୍ୱେଶ୍ଚନ୍ ଆନ୍ସର୍ ବି ଠିକ୍ ଭାବରେ ଦେଇପାରିବ। ତେଣୁ ତୁମେ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ବୁଝିବା ପାଇଁ ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ିକ ମଧ୍ୟ ଦେଖାଉଛି ଯେ ଚିତ୍ର ଦେଖିଲେ, ଡାଇଗ୍ରାମ ଦେଖିଲେ ତୁମେ ମନେ ରଖିପାରିବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ରେ ତୁମମାନଙ୍କୁ କହିବି, ଯେଉଁ ହୃତ୍ପିଣ୍ଡ ବିଷୟରେ ତୁମକୁ ପଢ଼େଇଥିଲି, ହୃତ୍ପିଣ୍ଡର ଯଦି ଆଭ୍ୟନ୍ତରୀଣ ଗଠନକୁ ମୁଁ ତୁମକୁ ଚିତ୍ରରେ ନ ଦେଖେଇବି, ତୁମେ ଯଦି ତାକୁ ଭଲରେ ଘୋଷି କରି ମନେ ରଖିବ, ହୁଏତ ହଠାତ୍ କି ପରୀକ୍ଷାରେ ତୁମେ ଭୁଲିଯିବ। କିନ୍ତୁ ଚିତ୍ରଟା ଯଦି ତୁମ ଆଖି ଆଗରେ ରହିଲା, ତାହେଲେ ତୁମେ ତାକୁ ଭାଷାରେ ଲେଖିପାରିବ। ତେଣୁ ଚେଷ୍ଟା କର ତୁମେ ଯାହା ବି ଶୁଣୁଛ ତାକୁ ନିଜ ଭାଷାରେ ଲେଖିକି ମନେ ରଖିବା ପାଇଁ। ଖାଲି ବୁଝ ଏବଂ ନିଜ ଭାଷାରେ ଲେଖ। ତେଣୁ ତୁମେ ବହିକୁ ସାଇଡ଼୍ରେ ରଖ, ମୁଁ କ'ଣ କହୁଛି ଭିଡ଼ିଓରେ ତାକୁ ଶୁଣ ଏବଂ ଭିଡ଼ିଓରେ ଶୁଣିକି ନୋଟ୍ ସବୁ ବନାଅ, ପଏଣ୍ଟ ସବୁ ବନାଅ। ଏଇ ନୋଟ୍ ଗୁଡ଼ା, ଏଇ ସବୁ ପଏଣ୍ଟ ଗୁଡ଼ା କୁହାଗଲା ଏବଂ ତାକୁ ବହିରେ ଦେଖ। ଦେଖି ସାରିଲା ପରେ ଦେଖିବ ତୁମ ସେଇ ବିଷୟଟା ବହୁତ ଭଲ ଭାବରେ ମନେ ରହିଥିବ। ତୁମେ ସବୁ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ସବୁ ବହୁତ ଭଲ କରିପାରିବ। ଆଉ ପିଲାମାନେ, ଆଗକୁ ତୁମେ ଯେତେବେଳେ +2 ପଢ଼ିବ, ଏଇସବୁ ବିଷୟ ଗୁଡ଼ା ହିଁ ତୁମର ଅଛି, କିନ୍ତୁ ଆଉ ଟିକେ ଅଧିକ ଡେସ୍କ୍ରାଇବ୍ କରାହେଇଛି ଏଇସବୁ ଜିନିଷ। ଯେମିତି ତୁମେ ରକ୍ତ ଜମାଟ କିଭଳି ବାନ୍ଧେ ଆଜି ପଢ଼ିବ, ଏଇ ବିଷୟ ବି ତୁମର ଅଛି। ତେଣୁ ଏଇସବୁ ଜିନିଷ ଗୁଡ଼ା ତୁମକୁ ଆଗକୁ ବହୁତ ହେଲ୍ପ କରିବ। ତୁମେ ମେଡ଼ିକାଲ ଯାଅ କି ଯାହା ବି ପଢ଼, ତୁମେ ଆଗକୁ ତୁମକୁ ଲାଇଫ୍ ସାଇନ୍ସକୁ ମନେ ରଖିବାକୁ ପଡ଼ିବ। ତେଣୁ ତାକୁ ବୁଝିକି ମନେ ରଖ, ଠିକ୍ ଅଛି? ହଉ, ତାହେଲେ ଆମେ ଆଜି ଷ୍ଟାର୍ଟ କରିବା ଏବେ ରକ୍ତ ଜମାଟ କିଭଳି ବାନ୍ଧେ। ରକ୍ତ ଜମାଟ କିଭଳି ବାନ୍ଧେ ଜାଣିବା ପୂର୍ବରୁ ଆଗେ ଦେଖ, ରକ୍ତ ଆମ ଶରୀରରେ ଯେଉଁ ରହିଅଛି, ଏଇ ରକ୍ତଟା ଆମ ବଡ଼ିର ପାଖାପାଖି 7 ଭାଗ ୱେଟ୍ ର ରକ୍ତ ଆମ ଶରୀରରେ ରହିଅଛି। ତେଣୁ ରକ୍ତରେ ମୁଖ୍ୟତଃ ଦୁଇଟି ଉପାଦାନ ଦେଖିବାକୁ ମିଳେ। କ'ଣ କ'ଣ? ଗୋଟେ ହେଉଛି ରକ୍ତରେ ଗୋଟେ ତରଳ ଉପାଦାନ ରହିଛି, ଯାହାକୁ ପ୍ଲାଜମା କୁହାଯାଏ, ଏବଂ ଯେଉଁ କଠିନ ଉପାଦାନ ରକ୍ତରେ ଅଛି ତାହାକୁ କ'ଣ କୁହାଯାଏ ପିଲାମାନେ? କର୍ପସଲ୍ସ ବୋଲି କୁହାଯାଏ। ଏବଂ ଏଇ ଯେଉଁ କଠିନ ଉପାଦାନ, ଯେଉଁ କର୍ପସଲ୍ସ ବା ଯାହାକୁ ବ୍ଲଡ଼ ସେଲ୍ସ ବୋଲି କୁହାଯାଏ, ତାହାକୁ ପୁଣି ତିନି ଭାଗରେ ବିଭକ୍ତ କରିହେବ। କ'ଣ କ'ଣ? ଗୋଟେ ହେଉଛି ଲୋହିତ ରକ୍ତ କଣିକା, ଦ୍ୱିତୀୟରେ ହେଉଛି ଶ୍ୱେତ ରକ୍ତ କଣିକା ଏବଂ ତୃତୀୟରେ ଅଣୁଚକ୍ରିକା, RBC, WBC ଏବଂ ପ୍ଲେଟଲେଟ୍ସ। ଏଇ ଯେଉଁ ଦେଖୁଛ ପ୍ଲାଜମା ଲେଖା ହେଇଛି, ତରଳ ଉପାଦାନ କାହାର? ଯେଉଁ ରକ୍ତର ଯେଉଁ ତରଳ ଅଂଶ, ଯେଉଁ ଉପାଦାନଟା ରହିଛି, ଯେଉଁଟାକୁ ପ୍ଲାଜମା ବୋଲି କୁହାଯାଏ, ଏଇ ପ୍ଲାଜମାରେ ଅନେକ ଗୁଡ଼ିଏ ପ୍ରୋଟିନ୍ ଅଛି, ଯେଉଁ ପ୍ରୋଟିନ୍ ଗୁଡ଼ାକି ଆମର ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ତେଣୁ ଦେଖାଯାଏ ପାଖାପାଖି 12ଟା ଫ୍ୟାକ୍ଟର ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। କିନ୍ତୁ ତୁମେ ସେସବୁ ବିଷୟରେ ଆଗକୁ ପଢ଼ିବ। ତୁମ ବହିରେ ଯେଉଁ ସବୁ ଜିନିଷ ଗୁଡ଼ା ଅଛି, ଚାଲ ସେଇଟିକୁ ହିଁ ବୁଝିବା, ଠିକ୍ ଅଛି? ଦେଖ, ଏବେ ଆଗକୁ ଯିବା ଆମେ। ଶୁଣ, ବୁଝିବାକୁ ଚେଷ୍ଟା କର। ଦେଖ, ଆମେ ଯେତେବେଳେ କୌଣସି ଜାଗାରେ ରକ୍ତ ଜମାଟ କେମିତି ବାନ୍ଧୁଛି? ଧର ତୁମେ କେଉଁ ଜାଗାରେ ପଡ଼ିଗଲ, କେଉଁଠି ତୁମ ଗୋଡ଼ର ଖଣ୍ଡିଆ ହେଇଗଲା, ଛିଣ୍ଡିଗଲା, ସେଇଠୁ ରକ୍ତ ବାହାରୁଛି ସେଇ ଜାଗାରୁ। ଏବଂ ଦେଖୁଛ କିଛି ସମୟ ପରେ 5ରୁ 8 ମିନିଟ୍ ମଧ୍ୟରେ ସେଇ ଯେଉଁ ଜାଗାରେ ରକ୍ତ ବାହାରୁଛି, ସେଇ ଜାଗାରେ ରକ୍ତ ବୋହିବା ବନ୍ଦ ହେଇଯାଉଛି। ଦେଖିଛ କି ନାହିଁ? ତେଣୁ ଏଇଟା କେମିତି ହେଉଛି? କାହିଁକି ନା ସେଇ ଜାଗାରେ ରକ୍ତ ଜମାଟ ବାନ୍ଧି ହେଉଛି। ତେଣୁ କିଭଳି ଭାବରେ ରକ୍ତ ଜମାଟ ବାନ୍ଧୁଛି, କିଏ ସାହାଯ୍ୟ କରୁଛି ରକ୍ତ ଜମାଟ ବାନ୍ଧିବାରେ, ଆମେ ଏବେ ସେଇଟାକୁ ହିଁ ପଢ଼ିବା, ତାହା ହିଁ ଜାଣିବା। ତେଣୁ ଯେତେବେଳେ ଆମର ବ୍ଲିଡ଼ିଂ ହେଉଛି ବା କେଉଁଠି କୌଣସି ଜାଗାରୁ ରକ୍ତସ୍ରାବ ହେଉଛି, ସେତେବେଳେ ସେଇ ଯେଉଁ ପାଖରେ ଯେଉଁ ଟିସୁ ଗୁଡ଼ିକ ଅଛନ୍ତି, ହେଲା, ଯେଉଁ ଟିସୁ ସେଇ ପାଖରେ ଅଛନ୍ତି ଏବଂ ଅଣୁଚକ୍ରିକା ଅର୍ଥାତ୍ ପ୍ଲେଟଲେଟ୍ସ, ଯେଉଁଟାକି ରକ୍ତର ଯେଉଁ କର୍ପସଲ୍ସ ମଧ୍ୟରେ ଯାଏ ଅଣୁଚକ୍ରିକା, ସେଇ ଯେଉଁ ଜାଗାରେ ଯେଉଁ ଟିସୁ ଏବଂ ଅଣୁଚକ୍ରିକା ଥାଏ, କେଉଁ ଜାଗାରେ? କ୍ଷତ ସ୍ଥାନରେ, ହେଲା, ଯେଉଁ ଜାଗାରେ କ୍ଷତ ହୋଇଥାଏ, ସେଇ ଟିସୁ ଏବଂ ଅଣୁଚକ୍ରିକା ଆମର ଏୟାର ବା ଯେଉଁ ବାୟୁ, ବାହାର ବାୟୁ ସଂସ୍ପର୍ଶରେ ଆସେ ଏବଂ ବାହାର ବାୟୁ ସଂସ୍ପର୍ଶରେ ଆସିଲେ ତାହା କ'ଣ ସୃଷ୍ଟି କରେ? ଥ୍ରମ୍ବୋପ୍ଲାଷ୍ଟିନ୍। କ'ଣ ପିଲାମାନେ ସୃଷ୍ଟି କରେ? ଥ୍ରମ୍ବୋପ୍ଲାଷ୍ଟିନ୍। ଏଇ ପ୍ରୋଟିନ୍ ଗୁଡ଼ାକର ନାଁକୁ ମନେ ରଖିବ ଭଲ ଭାବରେ। ଏଗୁଡ଼ା ସବୁ ତୁମ ସର୍ଟ କ୍ୱେଶ୍ଚିନ୍ ବି ପଡ଼ିପାରିବ, ତେଣୁ ଭଲ ଭାବରେ ମନେ ରଖ। ତେଣୁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ସୃଷ୍ଟି କରେ। ଏଇ ଲିପୋପ୍ରୋଟିନ୍ ସବୁ କେଉଁ ସବୁ ଖାଦ୍ୟରୁ ପିଲାମାନେ ମିଳେ? ଯେଉଁ ଆମର ଅଲିଭ୍ ଅଏଲ୍ ଅଛି, ବିନ୍ ଅଛି, ଡାଲି, ବିଭିନ୍ନ ଖାଦ୍ୟଶସ୍ୟ, ଏଇସବୁଥିରୁ ଆମର ଲିପୋପ୍ରୋଟିନ୍ ଗୁଡ଼ିକ ମିଳେ। ତେଣୁ ଇଏ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍, ଏ ଗୋଟେ ପ୍ରକାର ପ୍ରୋଟିନ୍। ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ ହୁଏ? କ୍ୟାଲସିୟମ୍ ଆୟନର, କ୍ୟାଲସିୟମ୍ Ca++ ion ବା କ୍ୟାଲସିୟମ୍ ଆୟନର ଉପସ୍ଥିତି ଏବଂ ବିଭିନ୍ନ ପ୍ରକାର ଏନଜାଇମ୍ ଏବଂ କ୍ୟାଲସିୟମ୍ ଆୟନର ଉପସ୍ଥିତିରେ କ'ଣ ହୁଏ? ପ୍ରୋଥ୍ରମ୍ବିନ୍ କେଉଁଥିରେ ପରିଣତ ହୁଏ? ଥ୍ରମ୍ବିନ୍ରେ ପରିଣତ ହୁଏ। ତେଣୁ ପ୍ରଥମେ ଆଗେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଲା, ପୁଣି ଥ୍ରମ୍ବୋପ୍ଲାଷ୍ଟିନ୍ ଯେତେବେଳେ ପ୍ରୋଥ୍ରମ୍ବିନ୍ ତାହା କ୍ୟାଲସିୟମ୍ ଆୟନର ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହେଉଛି। ପୁଣି ଆଗକୁ ଦେଖିବା କ'ଣ ହେଉଛି। ଦେଖ, ଆଉ ଗୋଟେ ପ୍ରୋଟିନ୍, ତା ନାଁ କ'ଣ? ଫିବ୍ରିନୋଜେନ୍। ଏଇ ଫିବ୍ରିନୋଜେନ୍ ନାମକ ପ୍ରୋଟିନ୍ ତାହା କ'ଣ ହେଉଛି? ଆମେ ଯେଉଁ ପୂର୍ବେ ଜାଣିଲେ ଥ୍ରମ୍ବିନ୍ ଯେଉଁ ତିଆରି ହେଉଛି, ଥ୍ରମ୍ବିନ୍ର ଉପସ୍ଥିତିରେ କ'ଣ ହେଉଛି? ଏଇ ଥ୍ରମ୍ବିନ୍ର ଉପସ୍ଥିତିରେ ତା ଏଇ ଫିବ୍ରିନୋଜେନ୍ ଫିବ୍ରିନ୍ରେ ପରିଣତ ହେଉଛି। ବୁଝିପାରିଲ? ତାହେଲେ ପ୍ରଥମେ କ'ଣ ହେଉଛି? ପ୍ରଥମେ ଯେଉଁ ଜାଗାରେ ଟିସୁ ଭାଙ୍ଗିଛି, ଅଣୁଚକ୍ରିକା ଗୁଡ଼ିକ ଭାଙ୍ଗିଛି, ତାହା ବାୟୁ ସଂସ୍ପର୍ଶରେ ଆସି ଥ୍ରମ୍ବୋପ୍ଲାଷ୍ଟିନରେ ପରିଣତ ହେଉଛି ଏବଂ ସେଇ ଥ୍ରମ୍ବୋପ୍ଲାଷ୍ଟିନ୍ ବିଭିନ୍ନ ପ୍ରକାର ଏନଜାଇମ୍ର ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ଏବଂ ସେଇ ପ୍ରୋଥ୍ରମ୍ବିନ୍ ବିଭିନ୍ନ କ୍ୟାଲସିୟମ୍ ଆୟନର ଉପସ୍ଥିତିରେ ତାହା ଥ୍ରମ୍ବିନ୍ ନାମକ ଗୋଟେ ସକ୍ରିୟ ଏନଜାଇମ୍ରେ ପରିଣତ ହେଉଛି। ପୁଣି ଫିବ୍ରିନୋଜେନ୍ କ'ଣ ହେଉଛି? ଥ୍ରମ୍ବିନ୍ର ଉପସ୍ଥିତିରେ ଫିବ୍ରିନ୍ରେ ପରିଣତ ହେଉଛି। ଏଇସବୁ ପ୍ରୋଟିନ୍ ଗୁଡ଼ାକର ନାମକୁ ମନେ ରଖିବ ପିଲାମାନେ, ବହୁତ ଦରକାର। ଏଇ ଯେଉଁ ଫିବ୍ରିନ୍ ଦେଖୁଛ, ଯେଉଁଟା ଫିବ୍ରିନୋଜେନ୍ରୁ ସୃଷ୍ଟି ହେଲା ଥ୍ରମ୍ବିନ୍ର ଉପସ୍ଥିତିରେ, ଏଇ ଫିବ୍ରିନ୍ ଯେଉଁ ଏହା ଅଦ୍ରବଣୀୟ, ଅର୍ଥାତ୍ ଏହା ଦ୍ରବୀଭୂତ ନୁହେଁ, ଏହା ଅଦ୍ରବଣୀୟ। ଏବଂ ଏଇ ଫିବ୍ରିନ୍ଟା ଗୋଟେ ତନ୍ତୁ ପରି ହେଇଥାଏ ଏବଂ ଅଦ୍ରବଣୀୟ ହୋଇଥାଏ, ଯେଉଁଟାକି ଆମ କ୍ଷତ ସ୍ଥାନରେ ଠୁଳ ହୁଏ। ଏବଂ ଏଇ ଫିବ୍ରିନ୍ ତା ସହିତ ସେଇ ଯେଉଁ ପାଖରେ ଯେଉଁ ରକ୍ତ କଣିକା ଗୁଡ଼ିକ ରହିଥାନ୍ତି, ଯେଉଁ ଜାଗାରେ କ୍ଷତ ହୋଇଥାଏ, ରକ୍ତ କଣିକା ଏବଂ ଆଉ କିଏ ପିଲାମାନେ? ଅଣୁ ଚକ୍ରିକା ବା ପ୍ଲେଟଲେଟ୍ସ, ଏଇ ସମସ୍ତେ ଏକତ୍ରିତ ହୋଇ ଫିବ୍ରିନ୍, ରକ୍ତକଣିକା ଏବଂ ଅଣୁଚକ୍ରିକା ଏଇମାନେ ସମସ୍ତେ ମିଳିତ ଭାବରେ ମିଶିକି ଛନ୍ଦିକି ଗୋଟେ କ'ଣ କରନ୍ତି? ଗୋଟେ ଜାଲିକା ଭଳିଆ ଗୋଟେ ପତଳା ଆସ୍ତରଣଟେ ସୃଷ୍ଟି କରନ୍ତି ଏବଂ ଆମର ରକ୍ତ ଜମାଟ ବାନ୍ଧିଯାଏ। ବୁଝିପାରିଲ? ଦେଖ, ସେଇ ଜିନିଷକୁ ଆମେ ସଂକ୍ଷେପରେ ଦେଖିବା। ଲେଖା ହେଇଛି ଦେଖ, ସଂକ୍ଷେପରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କିଭଳି ହେବ। ପ୍ରଥମେ ଦେଖ, କ୍ଷତ ଟିସୁ ଏବଂ କୋଷ ତଥା ଭାଙ୍ଗିଥିବା ଅଣୁଚକ୍ରିକାରୁ ଜାତ ଥ୍ରମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ ପ୍ରଥମେ କ'ଣ ହେଉଛି? ପ୍ରୋଥ୍ରମ୍ବିନ୍ଟି ଥ୍ରମ୍ବିନରେ ପରିଣତ ହେଉଛି କ୍ୟାଲସିୟମ୍ ଆୟନର ଉପସ୍ଥିତିରେ। ପୁଣି କ'ଣ ହେଉଛି ଦେଖ, ଫାଇବ୍ରିନୋଜେନ୍ ତାହା ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହେଉଛି ଏବଂ ଫାଇବ୍ରିନ୍ କ'ଣ କରୁଛି ନା ଏଇ ଫାଇବ୍ରିନ୍ ଜାଲ, ରକ୍ତ କଣିକା ଏବଂ ଅଣୁଚକ୍ରିକା ଏମାନେ ସମସ୍ତେ ମିଶିକି ଗୋଟେ ଜାଲ ସୃଷ୍ଟି କରୁଛନ୍ତି, ଗୋଟେ ପତଳା ଆସ୍ତରଣ ସୃଷ୍ଟି କରୁଛନ୍ତି ଏବଂ ରକ୍ତସ୍ରାବ ବନ୍ଦ ହେଉଛି। ଯଦି ତୁମେ ଏଇ ଜିନିଷକୁ ହିଁ ମନେ ରଖିବ, ତୁମ ନିଜ ଭାଷାରେ ସେସବୁକୁ ଲେଖିପାରିବ। ବୁଝିପାରିଲ? ତାପରେ ଦେଖ ନେକ୍ସଟ, ଏଇଠି ତୁମେ ଗୋଟେ ଚିତ୍ର ଦେଖିପାରୁଛ। ତୁମ ମନରେ କ୍ୱେଶ୍ଚନ୍ ଆସିବ, ଯଦି ଥ୍ରମ୍ବୋପ୍ଲାଷ୍ଟିନ୍ ଆମ ଶିରା ଧମନୀ ମଧ୍ୟରେ କାହିଁକି ସୃଷ୍ଟି ହେଉନି? ସେଠି ବି ତ ତାହେଲେ ରକ୍ତ ଜମାଟ ବାନ୍ଧିଥାନ୍ତା। ଦେଖ, ଶିରା ଧମନୀ ଯେତେବେଳେ କ୍ଷତି ହେବ ତାଙ୍କର, ସେତେବେଳେ ହିଁ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବ। ଥ୍ରମ୍ବୋପ୍ଲାଷ୍ଟିନ୍ ଯେଉଁ ଜାଗାରେ ଖଣ୍ଡିଆ ହୁଏ ସେଇଠି ହିଁ ସୃଷ୍ଟି ହୁଏ। ବୁଝିପାରିଲ? ଆଉ ତା ଛଡ଼ା ରକ୍ତରେ ଗୋଟେ ହେପାରିନ୍ ବୋଲି ଗୋଟେ ପ୍ରୋଟିନ୍ ଥାଏ। କ'ଣ ପିଲାମାନେ? ହେପାରିନ୍। ସେ ପ୍ରୋଟିନ୍ର ନାଁ କ'ଣ? ହେପାରିନ୍। ହେଲା। ଏଇ ଯେଉଁ ପ୍ରୋଟିନ୍ଟା ଥାଏ ତାହା କ'ଣ କରେ? ଆମର ଯଦି ରକ୍ତ ଜମାଟ ବାନ୍ଧୁଥିବ ତାହେଲେ ସେ ତାକୁ ଅଟକାଏ। ରକ୍ତ ଯଦି ଆମ ଶରୀର ଭିତରେ ଜମାଟ ବାନ୍ଧିଯିବ ତାହେଲେ ଆମ ଶରୀରରେ ଯେଉଁ ଫୁସଫୁସକୁ ନେଇକି ଯାଉଛି ରକ୍ତ, ବିଭିନ୍ନ କୋଷ ପାଖରେ ରକ୍ତ ପହଞ୍ଚୁଛି, ଆମର ବିଭିନ୍ନ ଶ୍ୱାସକ୍ରିୟା ହେଉଛି, ପରିପାକ କ୍ରିୟା ହେଉଛି, ବିଭିନ୍ନ ସବୁ ପ୍ରକ୍ରିୟା ଗୁଡ଼ିକ ଆମ ଶରୀର ଭିତରେ ହେଉଛି ରକ୍ତର। ତେଣୁ କେତେ ମାନେ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ରକ୍ତର ପ୍ଲେ କରୁଛି ରୋଲ୍। ତେଣୁ ଏଇ ଯଦି ରକ୍ତ ଜମାଟ ବାନ୍ଧିଯିବ ତାହେଲେ କ'ଣ ହେବ? ବିଭିନ୍ନ ହାର୍ଟ ଷ୍ଟ୍ରୋକ୍ ହେବ, ଲୋକମାନେ ମୃତ୍ୟୁବରଣ ମଧ୍ୟ କରିଯାଆନ୍ତି ଯଦି ଶରୀର ମଧ୍ୟରେ ରକ୍ତ ଜମାଟ ବାନ୍ଧିଗଲା କୌଣସି ରକ୍ତବାହିକା ନଳୀ ମଧ୍ୟରେ। ତେଣୁ ଏଇ ହେପାରିନ୍ ଗୋଟେ ଥାଏ ରକ୍ତ ମଧ୍ୟରେ, ଯେଉଁଟାକି ରକ୍ତ ଜମାଟ ବାନ୍ଧିବାରୁ ରକ୍ଷା କରେ। ବୁଝିପାରିଲ ପିଲାମାନେ? ଦେଖିପାରୁଛ ତମେ ଏଇଠି ଗୋଟେ ଜୋକର ଚିତ୍ର ଦେଖିପାରୁଥିବ। ଏଇ ଜୋକ କ'ଣ କରେ? ତା ପାଟିରୁ ଗୋଟେ ଲାଳ ବାହାର କରେ, ଯାହାର ନାମ କ'ଣ? ହିରୁଡ଼ିନ୍। ଏଇ ହିରୁଡ଼ିନ୍ ଲାଳକୁ ସିଏ ବାହାର କରି କେଉଁଠି ନା ଯେତେବେଳେ ସେ କୌଣସି ଜାଗାରେ କ୍ଷତ କରୁଥାଏ, ଗୋଟେ ଶରୀରରୁ, ପ୍ରାଣୀ ଶରୀରରୁ ଯେତେବେଳେ ସିଏ ଶୋଷି ନେଉଥାଏ ରକ୍ତକୁ, ସେହି ସମୟରେ ସେ ହିରୁଡ଼ିନ୍ ପ୍ରୋଟିନ୍କୁ ସେଇ ଜାଗାରେ ବାହାର କରେ। ଫଳରେ ରକ୍ତ ଜମାଟ ବାନ୍ଧିପାରେ ନାହିଁ ଏବଂ ସିଏ ଏହାକୁ ଶୋଷି ନେଇପାରେ। ଦେଖ, ତୁମେ ଆଗ ଚିତ୍ରରେ, ଆଉ ଗୋଟେ ଚିତ୍ରରେ ମଧ୍ୟ ଦେଖିବା। ଦେଖ, ଏଇ ଚିତ୍ରରେ କେମିତି ରକ୍ତ ସେ ଟାଣିକି ନେଉଛି ଜୋକ ଏବଂ ଏଇ ଦେଖିପାରୁଛ କିଭଳି ଭାବରେ ଲାଳ ସେ କ୍ଷରଣ କରିଛି, ଦେଖିପାରୁଛ ଚିତ୍ରରେ। ଇଏ ହେଉଛି ହିରୁଡ଼ିନ୍ ନାମକ ପ୍ରୋଟିନ୍, ଯାହାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିପାରିଲ? ନେକ୍ସଟ ଦେଖ, ଆମର ବ୍ଲଡ଼ ବ୍ୟାଙ୍କ ଗୁଡ଼ାକରେ କିଭଳି ଭାବରେ ସବୁ ବ୍ଲଡ଼କୁ ସବୁ ଷ୍ଟୋର୍ କରିକି ରଖାହେଇଥାଏ। କିଭଳି ଭାବରେ ଷ୍ଟୋର୍ ହେଉଛି? ବ୍ଲଡ଼ ତ ବା ରକ୍ତ ତ ଯେତେବେଳେ ବାହାର ବାୟୁ ସଂସ୍ପର୍ଶରେ ଆସିବ, ସେତେବେଳେ ତାହା ଜମାଟ ବାନ୍ଧିଯିବ। କିନ୍ତୁ ଜମାଟ କିଭଳି ଭାବରେ ବାନ୍ଧୁନାହିଁ? କାହିଁକି ନା ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ଗୋଟେ କିଏ? ପୋଟାସିୟମ୍ ଅକ୍ଜାଲେଟ୍। ଏମାନେ କ'ଣ କରନ୍ତି? ଏଇ ଯେଉଁ ସୋଡ଼ିୟମ୍ ଅକ୍ଜାଲେଟ୍, ପୋଟାସିୟମ୍ ଅକ୍ଜାଲେଟ୍, ଏଇସବୁକୁ, ଏଇ ଯେଉଁ ଜାତୀୟ ଲବଣ ଗୁଡ଼ିକୁ, ଏଗୁଡ଼ିକୁ ରକ୍ତ ଜମାଟକୁ ଯେହେତୁ ଏମାନେ ବାନ୍ଧିବାକୁ ଦିଅନ୍ତିନି, ତେଣୁ ଏଇମାନଙ୍କୁ ବ୍ୟବହାର କରାଯାଏ। ଫଳରେ ସେମାନେ କ'ଣ କରନ୍ତି? ବ୍ଲଡ଼ ଭିତରେ ଯେଉଁ କ୍ୟାଲସିୟମ୍ ଅଛି, ତାହାକୁ ସେମାନେ ବାହାର କରିନିଅନ୍ତି ଏବଂ ରକ୍ତକୁ ଜମାଟ ବାନ୍ଧିବାକୁ ଦିଅନ୍ତିନି। ତେଣୁ ଆମେ ପଢ଼ିଲୁ କ'ଣ କ'ଣ ସବୁ ପଢ଼ିଲୁ। ପ୍ରଥମେ ହେଉଛି ହେପାରିନ୍ କଥା ଜାଣିଲୁ, ଯେଉଁଟାକି ଆମ ବ୍ଲଡ଼ ଭିତରେ ଅଛି, ଯାହାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ ପଢ଼ିଲୁ ହିରୁଡ଼ିନ୍ କଥା। ହିରୁଡ଼ିନ୍ କେଉଁଠି ଥିଲା? ଆମର ଯେଉଁ ଜୋକ ଅଛି, ଯେଉଁ ଜୋକର ତାର ଲାଳରେ ହିରୁଡ଼ିନ୍ ନାମକ ପ୍ରୋଟିନ୍ ଥାଏ, ଯାହାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ ଆମେ କ'ଣ ପଢ଼ିଲୁ? ସୋଡ଼ିୟମ୍ ଅକ୍ଜାଲେଟ୍ କଥା ଏବଂ ଆଉ ଗୋଟେ କିଏ? ପୋଟାସିୟମ୍ ଅକ୍ଜାଲେଟ୍ କଥା ପଢ଼ିଲୁ। ଠିକ୍ ଅଛି, ନେକ୍ସଟ ଦେଖିବା। ତାପରେ ଦେଖ ଚିତ୍ରରେ ପିଲାମାନେ, ଏବେ ଆମେ ପଢ଼ିବା ରକ୍ତ ବର୍ଗ ବା ବ୍ଲଡ଼ ଗ୍ରୁପ୍ ବିଷୟରେ। ଦେଖ କ'ଣ ଲେଖା ହେଇଛି। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ସମସ୍ତଙ୍କ ବ୍ଲଡ଼ ଗ୍ରୁପ୍ ଅଲଗା, ସମସ୍ତଙ୍କ ରକ୍ତ ମଧ୍ୟ ଅଲଗା। ତୁମେ ଯଦି ନିଜ ରକ୍ତ ନେଇ ଆଉ କାହା ରକ୍ତ ସାଙ୍ଗରେ ମିଶାଇ ଦେବ, ତାହେଲେ ହୁଏତ ସେଇ ଲୋକର ମୃତ୍ୟୁ ହେଇଯିବ। ତେଣୁ ଆମେ ବ୍ଲଡ଼ ଗ୍ରୁପ୍ ଜାଣିବା ନିହାତି ଜରୁରୀ। ତେଣୁ ପିଲାମାନେ, ତୁମେ ସମସ୍ତେ ବି ନିଜ ନିଜର ବ୍ଲଡ଼ ଗ୍ରୁପ୍ ଜାଣିଥିବ। ଯଦି ଜାଣିନ, ତାହେଲେ ଟେଷ୍ଟ କରିନିଅ ତୁମର କେଉଁ ପ୍ରକାରର ବ୍ଲଡ଼ ଗ୍ରୁପ୍। ଠିକ୍ ଅଛି, ଏବେ ଦେଖ, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟାଇନର କ'ଣ କରିଥିଲେ? ସେ ପ୍ରଥମେ ଆବିଷ୍କାର କରିଥିଲେ। କିଏ? କାର୍ଲ ଲ୍ୟାଣ୍ଡଷ୍ଟେଇନର। ଦେଖିପାରୁଛ, ଆଙ୍କ ନାଁଟା ମନେ ରଖିବ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଏଥିପାଇଁ ସେ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଦର୍ଶାଇଥିଲା ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ସେ କ'ଣ ଦେଖିଥିଲେ? ଆମର ଯେଉଁ ବ୍ଲଡ଼ ଅଛି, ବ୍ଲଡ଼ ଭିତରେ ଯେଉଁ କର୍ପସଲ୍ସ ଅଛି, ସେଥିରେ ଲୋହିତ ରକ୍ତ କଣିକା ଅଛି। ଏଇ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ କ'ଣ ରହିଛି? କିଛି ବିଶେଷ ପ୍ରୋଟିନ୍ ରହିଛି। ତେଣୁ ଏଇ ପ୍ରୋଟିନ୍କୁ ସିଏ ଏ ଏବଂ ବି ନାମରେ ନାମିତ କରିଥିଲେ। ତୁମକୁ ଯଦି କ୍ୱେଶ୍ଚନ୍ ପଚରାଯାଏ, ଲୋହିତ ରକ୍ତ କଣିକାରେ ଥିବା ବାହାରେ ଥିବା ପ୍ରୋଟିନ୍କୁ କେଉଁ ନାମରେ ନାମିତ କରାଗଲା, କ'ଣ ନାମରେ? ଏ ଏବଂ ବି ନାମରେ ନାମିତ କରାଗଲା। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ। ତେଣୁ ଯେଉଁ ଲୋହିତ ରକ୍ତ କଣିକାର ଆବରଣରେ ଯେଉଁ ପ୍ରୋଟିନ୍ରେ ଥାଏ, ତାକୁ କ'ଣ କୁହାଯାଏ? ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ସେହିପରି ଦୁଇଟି ପ୍ରୋଟିନ୍ ରହିଛି, ଯାହାକୁ ଆଣ୍ଟିବଡି କୁହାଯାଏ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସୁଛି, ଆଣ୍ଟିଜେନ୍ କାହାକୁ କୁହାହେଉଛି, ଆଣ୍ଟିବଡି କାହାକୁ କୁହାହେଉଛି? ଯେଉଁ ପ୍ରୋଟିନ୍ଟା ଲୋହିତ ରକ୍ତ କଣିକାର ଆବରଣରେ ଥିବା ଯେଉଁ ପ୍ରୋଟିନ୍ଟା ରହିଛି, ତାହାକୁ ଆଣ୍ଟିଜେନ୍ କୁହାହେଉଛି। କିନ୍ତୁ ଯେଉଁଟା ପ୍ଲାଜମାରେ ରହିଅଛି ଯେଉଁ ପ୍ରୋଟିନ୍ଟା, ତାହାକୁ କ'ଣ କୁହାହେଉଛି? ଆଣ୍ଟିବଡି କୁହାଯାଉଛି। ମନେ ରଖିବ, ଆଣ୍ଟିଜେନ୍ ଓ ଆଣ୍ଟିବଡ଼ିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ତାହେଲେ ଏମାନଙ୍କର ବିଶେଷତ୍ୱ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡି କ'ଣ କରେ? ତାର ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ସେଇ ଅନୁସାରେ ଯେଉଁ ରକ୍ତ ବର୍ଗ ସବୁ କରାଗଲା। ଦେଖ, ଏଇଠି ତୁମେ ଦେଖିପାରିବ କିଏ କାହାକୁ ଦେଇପାରିବ। ଦେଖ, ପ୍ରଥମେ ହେଉଛି ରକ୍ତବର୍ଗ କିଏ? ଏ। ତାର ଆଣ୍ଟିଜେନ୍ ବଡ଼ ଏ। ଏଠି ତୁମର ଆଣ୍ଟିବଡି ଗୁଡ଼ିକୁ ଛୋଟ ଏ ଏବଂ ବିରେ ଏବଂ ଆଣ୍ଟିଜେନ୍କୁ କ୍ୟାପିଟାଲ ଏ ଏବଂ କ୍ୟାପିଟାଲ ବିରେ ସୂଚାଯାଇଛି। ତେଣୁ ମନେ ରଖିବ, ଆଣ୍ଟିଜେନ୍କୁ ତୁମେ କ୍ୟାପିଟାଲ ଏ ଏବଂ ବିରେ ସୂଚାଉଛ ଏବଂ ଆଣ୍ଟିବଡିକୁ ସ୍ମଲ୍ ଏ ଏବଂ ବିରେ ସୂଚାଉଛ। ତେଣୁ ଦେଖ, ଆଣ୍ଟିଜେନ୍ ଯେତେବେଳେ ଏ ବ୍ଲଡ଼ ଗ୍ରୁପ୍ର ରହୁଛି, ତାର ଆଣ୍ଟିଜେନ୍ ହେଉଛି ଏ, କିନ୍ତୁ ତାର ଆଣ୍ଟିବଡି ହେଉଛି ସ୍ମଲ୍ ଲେଟରର ସ୍ମଲ୍ ବି। ଏବଂ ସେ କେଉଁ ବର୍ଗକୁ ରକ୍ତଦାନ କରିପାରିବ? ସିଏ ଏକୁ ଦେଇପାରିବ ଏବଂ ଏ ବିକୁ ଦେଇପାରିବ। ସେହିଭଳି ନେକ୍ସଟ ଦେଖ ବି। ବି ବ୍ଲଡ଼ ଗ୍ରୁପ୍ର ତାର ଆଣ୍ଟିଜେନ୍ କ'ଣ? ବି। କିନ୍ତୁ ତାର ଓଲଟିଆ ପ୍ଲାଜମାରେ ଥିବ ଯେଉଁ ଆଣ୍ଟିବଡ଼ିଟା, ଦେଖ ସ୍ମଲ୍ ଲେଟରରେ ଏ ଲେଖା ହେଇଛି, ତାର ଆଣ୍ଟିବଡ଼ି ହେଉଛି ସ୍ମଲ୍ ଏ। ଏବଂ ସିଏ କେଉଁ ବର୍ଗକୁ ରକ୍ତଦାନ କରିପାରିବ? ବି ଏବଂ ଏ ବିକୁ। ସେହିଭଳି ଏ ବି, ଏ ବି ମଧ୍ୟରେ ଉଭୟ ଏ ଏବଂ ବି ଆଣ୍ଟିଜେନ୍ ଅଛି, କିନ୍ତୁ ଆ ଭିତରେ କୌଣସି ଆଣ୍ଟିବଡ଼ି ନାହିଁ। ଯେହେତୁ ଏ ବି ଗୋଟେ ଏମିତି ବ୍ଲଡ଼ ଗ୍ରୁପ୍ ଯିଏ ସମସ୍ତଙ୍କ ପାଖରୁ ରକ୍ତ ନେଇପାରିବ, ତେଣୁ ତାକୁ କ'ଣ କୁହାଯାଏ? ସର୍ବଜନ ଗ୍ରହୀତା। କ୍ୱଶ୍ଚନ୍ ଆସିପାରିବ, କେଉଁ ବ୍ଲଡ଼ ଗ୍ରୁପକୁ ସର୍ବଜନ ଗ୍ରହୀତା କୁହାଯାଏ? କାହାକୁ ପିଲାମାନେ? ଏ ବିକୁ। ଏ ବି ରକ୍ତବର୍ଗକୁ ସର୍ବଜନ ଗ୍ରହୀତା କୁହାଯାଏ, କାହିଁକି ନା ଏମାନେ ସମସ୍ତଙ୍କ ପାଖରୁ ରକ୍ତ ଗ୍ରହଣ କରିପାରିବେ। କିନ୍ତୁ ଦାନ କାହାକୁ କରିବେ ସେମାନେ? କେବଳ ଏ ବିକୁ ଦାନ କରିବେ। ତାହେଲେ ଏ ବି କାହାକୁ ଦାନ କରିବ? କେବଳ ଏ ବି ବର୍ଗକୁ ଦାନ କରିବ। କିନ୍ତୁ ନବ କାହା ପାଖରୁ? ଏ ବି, ଏ ବି, ଓ ସମସ୍ତଙ୍କ ପାଖରୁ ସିଏ ନେଇପାରିବ। ତାପରେ ଦେଖ ନେକ୍ସଟ ଓ ରକ୍ତବର୍ଗ। ଓ ରକ୍ତ ବର୍ଗରେ ଆଣ୍ଟିଜେନ୍ ନାହିଁ, କିନ୍ତୁ ଉଭୟ ପ୍ରକାର ଆଣ୍ଟିବଡ଼ି, ମାନେ ସ୍ମଲ୍ ଲେଟରରେ ଦେଖ ଏ ଲେଖା ହେଇଛି ଏବଂ ବି ଉଭୟ ରହିଛନ୍ତି। ଏବଂ ଏହାକୁ କ'ଣ କୁହାଯାଏ? ସର୍ବଜନ ଦାତା। ସର୍ବଜନ ଦାତା କାହିଁକି କୁହାଯାଏ? ଏମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ, କିନ୍ତୁ ଗ୍ରହଣ କରିବେ କାହା ପାଖରୁ? କେବଳ ଓ ବର୍ଗରୁ ସେମାନେ ରକ୍ତ ଗ୍ରହଣ କରିପାରିବେ। ଏଇ ସାରଣୀଟିକୁ ମନେ ରଖିବ, ଏଇଥିରୁ ନିହାତି ତୁମର କ୍ୱଶ୍ଚିନ୍ ଆସିବ। ଭଲ ଭାବରେ ମନେ ରଖିବ। ଦେଖିବ କିଭଳି ଭାବରେ ଅଲ୍ଟରନେଟିଭ୍ ଲେଖା ହେଇଛି। ଏଠି ଯଦି କ୍ୟାପିଟାଲ ଏ ଲେଖା ହେଇଛି, ତାହେଲେ ଆଣ୍ଟିବଡ଼ି ତାର ଛୋଟ ବି ରହୁଛି। ଏଠି ବି ରହିଲେ ଏଠି ଆଣ୍ଟିବଡ଼ି ଛୋଟ ଏ ରହୁଛି। ଆଉ ଦେଖ, ଆଣ୍ଟିଜେନ୍ରେ ଏ ବି ବ୍ଲଡ଼ ଗ୍ରୁପ୍ରେ ଉଭୟ ପ୍ରକାର ଆଣ୍ଟିଜେନ୍ ଅଛି, କିନ୍ତୁ ଆଣ୍ଟିବଡ଼ି ନାହିଁ। ଏପଟେ ଓ ବ୍ଲଡ଼ ଗ୍ରୁପ୍ରେ ତାଙ୍କର ଆଣ୍ଟିଜେନ୍ ନାହିଁ, କିନ୍ତୁ ଉଭୟ ପ୍ରକାର ଆଣ୍ଟିବଡ଼ି ଅଛି। ପୁଣି ଆଉ ଗୋଟେ ଦେଖ, ମେନ୍ କ୍ୱେଶ୍ଚିନ୍ ହେଉଛି ସର୍ବଜନ ଗ୍ରହୀତା କିଏ ଏବଂ ସର୍ବଜନ ଦାତା କିଏ? ଏଇସବୁ ଜିନିଷକୁ ମନେ ରଖିବ। ନେକ୍ସଟ ଦେଖିବା। ଦେଖ, ଆଉ ଗୋଟେ ହେଉଛି ଆର୍ ଏଚ୍ ରକ୍ତବର୍ଗ। ଆର୍ ଏଚ୍ ରକ୍ତବର୍ଗ କ'ଣ? ଲ୍ୟାଣ୍ଡଷ୍ଟାଇନର ଯିଏ ଏବିଓ ବ୍ଲଡ଼ ଗ୍ରୁପ୍ କଥା ବାହାର କରିଥିଲେ, ସେଇ ଲ୍ୟାଣ୍ଡଷ୍ଟାଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ଚଳାଇଲେ। ସେ ପାତି ମାଙ୍କଡ଼ ବା ରେହେସସ୍ ମଙ୍କିର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଏକ ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ଥିବାର ଦେଖିଲେ। ବୁଝିଲ? ସେ କ'ଣ କଲେ? ଅଧିକରୁ ଅଧିକ ଗବେଷଣା ଚଳାଇଥିଲେ ଲ୍ୟାଣ୍ଡଷ୍ଟାଇନର। ସିଏ ପାତି ମାଙ୍କଡ଼ ଗୋଟେ ରେହେସସ୍ ମଙ୍କିକୁ ନେଇକି ଦେଖିଲେ, ତାର ଯେଉଁ ଲୋହିତ ରକ୍ତ କଣିକା ଅଛି, ତାର ବାହ୍ୟ ଆବରଣରେ ଗୋଟେ ନୂତନ ଆଣ୍ଟିଜେନ୍ ପ୍ରୋଟିନ୍ ଥିବାର ସିଏ ଦେଖିଲେ। ସେ ତାହାକୁ କେଉଁ ନାମରେ ନାମିତ କଲେ? ଏହି ଆଣ୍ଟିଜେନ୍କୁ ସେ ଆର୍ ଏଚ୍ ଆଣ୍ଟିଜେନ୍ ଭାବରେ ନାମିତ କଲେ। ମନେ ରଖିବ ତାହେଲେ, ଯେଉଁ ରେହେସସ୍ ମଙ୍କିର ଯେଉଁ ଦେଖିଥିଲେ ଯେଉଁ ନୂତନ ପ୍ରକାର ଆଣ୍ଟିଜେନ୍, ତାର ନାମ କ'ଣ? ଆର୍ ଏଚ୍ ଆଣ୍ଟିଜେନ୍। ପରେ ସେହି ଆର୍ ଏଚ୍ ଆଣ୍ଟିଜେନ୍ କିଛି ମଣିଷଙ୍କଠାରେ ଥିବାର ମଧ୍ୟ ଆବିଷ୍କାର କରିଥିଲେ। ଆର୍ ଏଚ୍ ଆଣ୍ଟିଜେନ୍ ରହିଥିବା ମଣିଷକୁ ଆର୍ ଏଚ୍ ପଜିଟିଭ୍ ଏବଂ ଆର୍ ଏଚ୍ ଆଣ୍ଟିଜେନ୍ ନଥିବା ମଣିଷଙ୍କୁ ଆର୍ ଏଚ୍ ନେଗେଟିଭ୍ ଭାବରେ ବର୍ଗୀକରଣ କରାଗଲା। ତାହେଲେ ଯେଉଁ ମଣିଷ ଶରୀରରେ ଆର୍ ଏଚ୍ ଆଣ୍ଟିଜେନ୍ ଥାଏ, ସେମାନଙ୍କୁ କ'ଣ କୁହାଯିବ? ଆର୍ ଏଚ୍ ପଜିଟିଭ୍। ଏବଂ ଯେଉଁମାନଙ୍କର ଆର୍ ଏଚ୍ ଆଣ୍ଟିଜେନ୍ ନଥିବ, ସେମାନେ ହେଲେ ଆର୍ ଏଚ୍ ନେଗେଟିଭ୍। ବହୁତ ସିମ୍ପଲ୍, ମନେ ରଖିବ। ଆର୍ ଏଚ୍ ନେଗେଟିଭ୍ ରକ୍ତବର୍ଗର ମଣିଷକୁ ଯଦି ଆର୍ ଏଚ୍ ପଜିଟିଭ୍ ଥିବା ରକ୍ତ ସଞ୍ଚରଣ କରାଯାଏ, ତେବେ ବେଳେବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇ ରକ୍ତ ଗ୍ରହଣକାରୀ ଆର୍ ଏଚ୍ ନେଗେଟିଭ୍ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର ଏ ବି ରକ୍ତବର୍ଗ ସହିତ ଆର୍ ଏଚ୍ ରକ୍ତବର୍ଗ ବିଷୟରେ ଜାଣିବା ନିହାତି ଜରୁରୀ। ତେଣୁ ତୁମେମାନେ ଯେତେବେଳେ ରକ୍ତବର୍ଗ କଥା ଦେଖୁଛ, ସେତେବେଳେ ତୁମେ କେଉଁ ରକ୍ତବର୍ଗ ଏବଂ ଆର୍ ଏଚ୍ ରକ୍ତବର୍ଗ ବିଷୟରେ, ସିଏ ଆର୍ ଏଚ୍ ପଜିଟିଭ୍ କିମ୍ବା ଆର୍ ଏଚ୍ ନେଗେଟିଭ୍, ଏଇସବୁ ବିଷୟରେ ଧ୍ୟାନ ଦେଇକି ହିଁ ରକ୍ତ ଯାହା ପାଖରୁ ନେବ କି ଯାହାକୁ ଦେବ। ଠିକ୍ ଅଛି। ଦେଖ, ଆର୍ ଏଚ୍ ଯେତେବେଳେ ବ୍ଲଡ଼ ଗ୍ରୁପ୍ ଦେଖା ହେଇଥିଲା, ତାର ଦେଖ ବାହାର ପାଖରେ ଗୋଟେ ଏମିତି ହେଇଛି। ଇଏ ହେଉଛି ଆର୍ ଏଚ୍ ଫ୍ୟାକ୍ଟର ରହିଛି, ତେଣୁ ଇଏ ହେଉଛି ଆର୍ ଏଚ୍ ପଜିଟିଭ୍, ଯେଉଁଟାକି ଲୋହିତ ରକ୍ତ କଣିକାରେ ଗୋଟେ କୁହାଯାଇଥିଲା ବାହ୍ୟ ଆବରଣ ଗୋଟେ ପ୍ରୋଟିନ୍ ଥାଏ। ଦେଖିପାରୁଛ ଚିତ୍ରରେ, ଯେଉଁମାନଙ୍କ ଆର୍ ଏଚ୍ ପଜିଟିଭ୍ ହେଇଥିବ, ତାର ଏଇଭଳି ଷ୍ଟ୍ରକ୍ଚର ଥିବ ତାଙ୍କ ଲୋହିତ ରକ୍ତ କଣିକାରେ। କିନ୍ତୁ ଦେଖ, ଯିଏ ଆର୍ ଏଚ୍ ନେଗେଟିଭ୍, ତାର କିଭଳି ଭାବରେ ଷ୍ଟ୍ରକ୍ଚର ହେଇଛି। ତେଣୁ ଆର୍ ଏଚ୍ ପଜିଟିଭ୍, ଆର୍ ଏଚ୍ ନେଗେଟିଭ୍ର ତୁମେ ଚିତ୍ରରେ ମଧ୍ୟ ଦେଖିପାରିଲ। ତେଣୁ ଆଜିର ତୁମର ତ ଏଇ ବିଷୟଟି ସରିଯାଇଛି। ନେକ୍ସଟ ଆମେ ଏଇ ବିଷୟରେ ଯେତେ ସବୁ କ୍ୱଶ୍ଚିନ୍ ଆନ୍ସର୍ ଅଛି, ସେଇ ସବୁ ଭଲ ଭାବରେ ଆଲୋଚନା କରିନେବା। ତୁମେ ଭଲ ଭାବରେ ସବୁ ଆଉ ଥରେ ସବୁ ଭିଡ଼ିଓଟିକୁ ଦେଖିନିଅ, ବୁଝିନିଅ ଏବଂ ମନେ ରଖ। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।